ଝିଅ କଲା ଚୋରି, ବାପାଙ୍କୁ ବାଧ୍ୟତାମୂଳକ ଛୁଟି। କନ୍ନଡ଼ ଅଭିନେତ୍ରୀ ରାନ୍ୟା ରାଓ ସୁନା ଚୋରା ଚାଲାଣ କରି ଧରାପଡ଼ିବା ଘଟଣା। ଡିଜିପି ରାମଚନ୍ଦ୍ର ରାଓଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇଲେ କର୍ଣ୍ଣାଟକ ସରକାର। ରାମଚନ୍ଦ୍ର ରାଓ କର୍ଣ୍ଣାଟକ ଷ୍ଟେଟ୍ ପୋଲିସ ହାଉସିଂ ନିଗମ ଡିଜିପି ଭାବରେ କାର୍ଯ୍ୟ କରୁଥିଲେ। ଝିଅ ରାନ୍ୟା ରାଓ ସୁନା ସ୍ମଗଲିଂରେ ଧରାପଡ଼ିବା ପରେ ତାଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ଅର୍ଥନୈତିକ ଅପରାଧ କୋର୍ଟ ରାନ୍ୟାଙ୍କର ଜାମିନ ନାମଞ୍ଜୁର କରିଥିଲେ। ଆଜି ପୁଣି ରାନ୍ୟା ସେସନ୍ସ କୋର୍ଟରେ ସାନି ଜାମିନ ପାଇଁ ଆବେଦନ ମଧ୍ୟ କରିଛନ୍ତି। ଝିଅ କଲା ଚୋରି, ବାପାଙ୍କୁ ବାଧ୍ୟତାମୂଳକ ଛୁଟି। କନ୍ନଡ଼ ଅଭିନେତ୍ରୀ ରାନ୍ୟା ରାଓ ସୁନା ଚୋରା ଚାଲାଣ କରି ଧରାପଡ଼ିବା ଘଟଣା। ଡିଜିପି ରାମଚନ୍ଦ୍ର ରାଓଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇଲେ କର୍ଣ୍ଣାଟକ ସରକାର। ରାମଚନ୍ଦ୍ର ରାଓ କର୍ଣ୍ଣାଟକ ଷ୍ଟେଟ୍ ପୋଲିସ ହାଉସିଂ ନିଗମ ଡିଜିପି ଭାବରେ କାର୍ଯ୍ୟ କରୁଥିଲେ। ଝିଅ ରାନ୍ୟା ରାଓ ସୁନା ସ୍ମଗଲିଂରେ ଧରାପଡ଼ିବା ପରେ ତାଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ଅର୍ଥନୈତିକ ଅପରାଧ କୋର୍ଟ ରାନ୍ୟାଙ୍କର ଜାମିନ ନାମଞ୍ଜୁର କରିଥିଲେ। ଆଜି ପୁଣି ରାନ୍ୟା ସେସନ୍ସ କୋର୍ଟରେ ସାନି ଜାମିନ ପାଇଁ ଆବେଦନ ମଧ୍ୟ କରିଛନ୍ତି।